ଏକତରଫା ପ୍ରେମରେ ଅସଫଳ ହେବାରୁ ନାବାଳିକାଙ୍କ ଗଳା କାଟିଲେ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସେଲ୍ଟେକ୍ସ କଲୋନୀ ଗଳିରେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନାବାଳିକାଙ୍କୁ ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଘଟଣା ଅନୁସାରେ, ସ୍ଥାନୀୟ ନୂଆବଜାର ଅଞ୍ଚଳର ଜଣେ ଯୁବକ ନାବାଳିକାକୁ ବାରମ୍ବାର ପ୍ରେମ ନିବେଦନ କରି ଅସଫଳ ହେବା ପରେ ଆଜି ଶେଷରେ ନାବାଳିକାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଆକ୍ରମଣରେ ନାବାଳିକାଙ୍କ ବେକ, ହାତରେ ଗଭୀର ଆଘାତ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିଲେ। ପରେ ନାବାଳିକାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଅନ୍ୟପଟେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆକ୍ଚୁଆଲି ସାର୍, ମୋ ଝିଅ ସେଲ୍ଟେକ୍ସ ଆମର ହେଉଛି ଆଜିଆବାଦରେ ଟ୍ୟୁସନ୍ ପଢ଼େ। ମୁଁ ପ୍ରତିଦିନ ତାକୁ ନେବା ପାଇଁ ମୁଁ ପିଲା ପଠାଏ, ନହେଲେ ମୁଁ ନିଜେ ବି ଆଣେ ତାକୁ। ସେ ଆଜି କ'ଣ ହେଇଛି, ମୁଁ ଯେତେବେଳେ ସିଏ ମୁଁ ତା'ର ସ୍କୁଲ ଛୁଟି ହେଲା, ମୋତେ ଫୋନ୍ ମାରିଲା, କହିଲା, "ବାପା, ଆସ, ମୋତେ ନେଇଯିବ।" ତାପରେ କିଛି ସମୟ ପରେ କହିଲା, "ବାପା, ମୋ ପାଖରେ ଗୋଟେ ଝିଅଟେ ଯାଉଛି, ସେ ସେଲ୍ଟେକ୍ସ କଲୋନୀ ଝିଅଟା।" କହିଲା, "ବାପା, ଆସିବା ଦରକାର ନାହିଁ, ଆଉ ମୁଁ ପଳେଇଯିବି ତା ସାଥିରେ।" ଆଉ ସେଇଠୁ ମୁଁ କ'ଣ କଲି ନା, ମୁଁ ଆଉ ଗୋଟେ ସେ ସାଙ୍ଗ ସହିତ ମୁଁ ପଳେଇଗଲି, ଗୋଟେ କାମରେ ପଳେଇଗଲି ଫକୀରମୋହନ ଗୋଲେଇ। ଫକୀରମୋହନ ଗୋଲେଇ ପାଖାପାଖି ଅଛି। ମିସେସ୍ ଫୋନ୍ ମାରିଲା, କହିଲା, ସେ ସେଲ୍ଟେକ୍ସ କଲୋନୀ ପାଖରେ ଗଦି ଦୋକାନ ପାଖରେ ଝିଅ ଅଛି, ଯାଇକି ତାକୁ ଟିକେ ତମେ ନେଇ ଆସ। ମୁଁ ତାପରେ ସେଇଠୁ ଫୋନ୍ ମାରିଲି ଫକୀରମୋହନ ଗୋଲେଇ ପାଖରେ। ଫୋନ୍ ମାରିଲା ବେଳେ ଫାଷ୍ଟ ରିଙ୍ଗ ହେଲା, ସେକେଣ୍ଡ ବେଳକୁ ଆଉ କିଛି ଲାଗିଲା, not reachable, not reachable. ଯେତେବେଳେ 10 ଥର ହେଲା, ମୋ ଭିତରେ ଟିକେ ଡର ପଡ଼ିଗଲା, କ'ଣ ହେଲା ଝିଅର, କ'ଣ ପାଇଁ ଲାଗୁନାହିଁ ଫୋନ୍? ସେଇଠୁ ମୁଁ ଗାଡ଼ି ନେଇକି ଯାଇକି ଦୋକାନ କତିରୁ ଆସିକି ଦେଖିଲା ବେଳକୁ ଆଉ ପାଇଲିନି। ଦୁଇ ଚାରି ଥର ଫୋନ୍ ମାରିଲି, ପାଇଲିନି। ସେଇଠୁ ସେଲ୍ଟେକ୍ସ କଲୋନୀ ଭିତରକୁ ଗଲାବେଳକୁ ସେଠି ଝିଅ ଛିଡ଼ା ହେଇଛି ଆଉ ଦୁଇ ଚାରିଟା ପିଲା ଛିଡ଼ା ହେଇଛନ୍ତି। ସେମାନେ ମୋତେ ଚିହ୍ନି ପାଖରେ କହିଲେ, "ଜେନା ଭାଇ, ଆପଣଙ୍କ ଝିଅ ଇଏ?" ସେଇଠୁ ମୋ ଝିଅ ଦେଖିଲା ବେଳକୁ ଚାପିକି ଏଟାକୁ ରଖିଛି, ପୁରା ଗୋଟା ସାର୍ଟ ପୁରା ବ୍ଲଡ଼ ହେଇଯାଇଛି। କହିଲା, "ବାପା, ମୁଁ ବଞ୍ଚିବିନି।" ମୁଁ କ'ଣ ହେଇଛି ନା, ସେ ସଞ୍ଜୀବ ବୋଲି ଗୋଟେ ପିଲା ଥିଲା, ଆସିଲା ପରେ ଛୁରୀ ମାରି ଦେଇଯାଇଛି। ପୁରା ଛୁରୀ ମାରିଛି, ତା ହାତ ବି ଖଣ୍ଡେ କଟିଯାଇଛି। ନୂଆ ମୋବାଇଲଟା ସାର୍, ଗୋଟେ ମାସ ହେଲା ତାକୁ ଆଣିକି ଦେଇଥିଲି, ସେଟାକୁ କଚାଡ଼ିକି ପୁରା ଛତୁ କରିଦେଇଛି।
ଏକତରଫା ପ୍ରେମ ନା?
ସେ ଏକତରଫା ପ୍ରେମ ସାର୍। ସେ ତାକୁ ଭଲ ପାଉଥିଲା, ଇଏ ତାକୁ ବିଟ୍ରେ କରୁଥିଲା।
ଆଗରୁ କିଛି ଝାମେଲା ହେଇଥିଲା କି ତା ସହିତ?
ଆଗରୁ ସାର୍ କିଛି ଝାମେଲା ନାହିଁ। ଆଗରୁ ଏଇ କେସ୍ ନେଇକି ଥରେ ସିଏ ବି ପ୍ରୋବ୍ଲେମ୍ କରେଇଥିଲା। ମୁଁ ଥାନାରେ ସାର୍ଙ୍କୁ ଜଣେଇଥିଲି, କିନ୍ତୁ ତାପରେ ଆଉ କିଛି ନଥିଲା। ତାପରେ ମୋ ଝିଅ ଯେମିତି ଏଜ୍ ୟୁଜୁଆଲ୍ ଯେମିତି ଟ୍ୟୁସନ୍ ଫ୍ୟୁସନ୍ ଯାଏ, ସବୁ ଠିକ୍ କରେ, ଘରେ ସବୁ ଠିକ୍ ଠାକ୍ ଥିଲା sir.
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey, hey, na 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleshwar. Phone 7873029609, 9338479880.